ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ, ରାମ ସୀତାଙ୍କ ବିବାହ ଉତ୍ସବ, ଶେଷ ଭାଗ। ସେ ରୂପ ନିରେଖି ସୀତା ଦେଖି ନୟନେ, ତନୁ ପୁଲକିତ ହୁଏ ପ୍ରୀତି ଜାଗରଣେ। ଅରୁଣା ପାଖରେ ଦେବୀ କଣେଇ କଣେଇ, ସର୍ବଦା ସେ ରୂପ ଚାହୁଁ ଥାନ୍ତି ଭୋର ହୋଇ। ଦେବତା ଏ ଶୂନ୍ୟ ରହି ଆନନ୍ଦ ମନରେ, ରାମ ସୀତାଙ୍କୁ ଦେଖନ୍ତି ପ୍ରେମ ପୁଲକରେ। ଯେତେବେଳେ କନ୍ୟାଗଣ ରାମ ସୀତା ନେଇ ଇଷ୍ଟଦେବଙ୍କର ପୁରେ ଦେଲେ ପହଞ୍ଚାଇ, ମାୟା ନାରୀ ବେଶରେ ପାର୍ବତୀ ସରସ୍ୱତୀ ଜୁଆ ଖେଳ ଶ୍ରୀରାମ ସୀତାଙ୍କୁ ପେଶିଥାନ୍ତି। ପାର୍ବତୀ ଶିଖାନ୍ତେ ଶ୍ରୀରାମଙ୍କୁ ବିଧି ସ୍ଥିତି, ସରସ୍ୱତୀ ସୀତାଙ୍କୁ କହନ୍ତି ବେଦମତୀ। ରାଣୀ ହଂସପୁରେ ସବେ ହସି କୌତୁକରେ ଜୁଆ ଖେଳାନ୍ତି ଯେ ରାମ ସୀତାଙ୍କ ସାରରେ। ସେ ବେଳେ ରାମଙ୍କ ସାରି ସୀତାଙ୍କ ହସ୍ତରେ ପରି ଜକ ଜକ ଦିଶୁଥାଏ ମଣିପୁରେ। ହାତ ଆଖି ସ୍ଥିର ରଖି ମାତ ବହିରେ ଚାହିଁଥାନ୍ତି ଏକ ସେ ସଭି ଅନାଇ। ଦେଖି ସଖୀମାନେ ଅତି କୌତୁକ ଭରେ ହରାଇ ଦେଲେ ସୀତାଙ୍କୁ ଥାଇ ନ ବସଇ। ଆନ ସଖୀ ହେଲେ ସିନା ଏହା ନ ଜାଣନ୍ତି, ନିଜେ ସରସ୍ୱତୀ ଉମା ଦେଖୁଥାନ୍ତି ନେତ୍ରେ। ତାଙ୍କୁ ଚାହିଁ ପାଇ ରାମ ହସ ହସ ହୋଇ ଅମୃତ ନୟନେ ଥରେ ଦେଲେ ଥରେ ଦିଅନ୍ତେ ଚାହିଁ। ଦେଖି ମହାଦେବୀ ମନେ ଆନନ୍ଦ ହୁଅନ୍ତି, କଞ୍ଜବଦନ ସୁନ୍ଦର ନିରେଖି ଚାହାନ୍ତି। ଏହାପରେ ଚାହିଁ ଯାଇ ବଧୂ ସଙ୍ଗେ ଚାରି ପୁତ୍ର ଦଶରଥଙ୍କ ପାଶରେ ହେଲେ ଉପଗତ। ତାଙ୍କରି ଚରଣ ତଳେ ପ୍ରଣତି ଜଣାଇ ଗୁରୁ ବଶିଷ୍ଠଙ୍କ ପାଦ ବନ୍ଦିଲେ ଯାଇ। ଶେଷେ ସର୍ବ ଋଷି ବିପ୍ରମାନଙ୍କୁ ଲଗି ହୋଇ ଚାରି ବଧୂ ଗଲେ ପୁରକୁ। ସନ୍ଧ୍ୟା ଅନ୍ତେ ବରଯାତ୍ରୀ କରିବେ ଭୋଜନ, ଜନକ ପେଶନ୍ତି ଡାକିବାକୁ ବନ୍ଧୁଜନ। ଚାରି ପୁତ୍ର ଦଶରଥ କଲେ ବିଜେ, ବାଟେ ପହରା ମାନି ଯେପରି ଥିଲା ସାଜେ। ଆଦର ଜନକ କରି ସଭିଙ୍କୁ ଆଦର, ପିଠା ପାଣି ଦେଇ ବସାଇଲେ ସର୍ବନର। ଯଥାଯୋଗ୍ୟ ଆସନରେ ସଭିଙ୍କୁ ବସାଇ ସୁପ୍ରକାର ରାଇ ଆଜ୍ଞା ଦେଲେ ନର ସାଇଁ। ଶୀଘ୍ର ସୁବର୍ଣ୍ଣ ଥାଳିରେ ସଜାଡ଼ି ଅନ୍ନ, ବନ୍ଧୁଗଣଙ୍କ ଚର କର ହେ ବହନ। ହେଉ ବୋଲି କହି ସର୍ବ ସୁପ୍ରକାର କରି ଅମୃତ ମନ ହିମାନ ଯତ୍ନେ ସଜାଡ଼ିଲେ। କି କହିବି ସେ ମନ ମହିମା ମୁଖରେ ସରସ୍ୱତୀ ଲକ୍ଷ୍ମୀ ଗରି ରାନ୍ଧିଛନ୍ତି ଆଏ। ଦଶରଥଙ୍କ ସହିତ ଭୁଞ୍ଜି ବରଯାତେ। ମନ ମଧ୍ୟରେ ରହିଲେ ସେ ପରମ ତୃପ୍ତି। ବ୍ୟଞ୍ଜନ କେତେ ପ୍ରକାର କେ ପାରିବ ଗଣି, ପରଶନ ଥାନ୍ତି ରହି ଯେତେ ପରଶଣି। ଭୋଜନ ସାରିଣ ସବେ ଆଚମନ କଲେ, ସୁବାସ ତାମ୍ବୁଳ ମାନ ଯତ୍ନେ ଭୁଞ୍ଜିଲେ। ସନ୍ତୋଷରେ ଯେଝା ବାସେ ଚଳିଲେ ହରଷେ, ଶ୍ରୀରାମ ସୁମରି କ୍ଷେତ୍ର ମୋହନ ଏ ଭାସେ। ଓମ୍ ଜୟ ଶ୍ରୀ ରାମ।